ଆପଣଙ୍କ ନାଁ କ'ଣ? ଘର? କ'ଣ ହେଇଛି? କେତେବେଳେ ଆସିଲେଣି? ବିଞ୍ଚି ହେଉଛନ୍ତି କ'ଣ?
ଏମିତି ଚାଲିଛି ନରସିଂହପୁର ମେଡିକାଲରେ ସ୍ୱାସ୍ଥ୍ୟ ସେବା। ଲାଇନ୍ କଟିଲେ ମେଡ଼ିକାଲ ଅନ୍ଧାର, ଗରମରେ 5 ଘଣ୍ଟା ସଢ଼ିଲେ ରୋଗୀ। କିଛି ଦିନ ପୂର୍ବରୁ ନରସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ 5ଟି ଅନ୍ତର୍ଭୁକ୍ତ କରାଯାଇଛି, ଯାହା ଫଳରେ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତିକରଣ ସହିତ ରୋଗୀମାନଙ୍କୁ ଉନ୍ନତ ମାନର ସେବା ମିଳିବ। କିନ୍ତୁ ନରସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା କିଛି ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ବଦଳରେ ଅନ୍ଧାର ଆଉ ଗରମରେ କଲବଲ ହେବାକୁ ପଡୁଥିବା ଦେଖିବାକୁ ମିଳିଛି। ଲାଇନ୍ କଟିଲେ ଜେନେରେଟର କିମ୍ବା ଇନଭର୍ଟର କାମ କରୁନଥିବାରୁ ଲାଇନ୍ କଟିଲେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଗରମରେ ସଢ଼ିବାକୁ ପଡୁଛି। ଏଭଳି ଏକ ଘଟଣା ପୁଣି ଥରେ ଦେଖିବାକୁ ନରସିଂହପୁର ମେଡିକାଲରେ ଦେଖିବାକୁ ମିଳିଛି। ବୁଧବାର ଦିନ ଲାଇନ୍ କଟିଯିବାରୁ ରୋଗୀମାନଙ୍କୁ ପ୍ରାୟ 5 ଘଣ୍ଟା ଅନ୍ଧାର ଓ ଗରମରେ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼ିଛି। ସୂଚନାରୁ ପ୍ରକାଶ ଯେ ବୁଧବାର ଦିନ ପ୍ରାୟ 1ଟାରୁ ସନ୍ଧ୍ୟା ପ୍ରାୟ 6ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ବନ୍ଦ ରହିଥିଲା। ମୁଖ୍ୟ ଲାଇନ୍ କଟିବା ପରେ ଜେନେରେଟର କିମ୍ବା ଇନଭର୍ଟର ବ୍ୟବସ୍ଥା ନଥିବାରୁ ଏହି ସମୟରେ ବେଡ୍ରେ ଥିବା ରୋଗୀମାନେ ଅନ୍ଧାରରେ ରହିବା ସହ ଗରମରେ ଅସହ୍ୟ ଯନ୍ତ୍ରଣା ଭୋଗିଥିଲେ। ଏନେଇ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡ଼ାକ୍ତର ପ୍ରକାଶ କୁମାର ମିଶ୍ରଙ୍କୁ ପଚାରିବାରୁ ଗତକାଲି ବିଜୁଳି ଘଡ଼ଘଡ଼ି ମାରିବାରୁ ଲାଇନ୍ ଖରାପ ଥିବାରୁ ମରାମତି କାର୍ଯ୍ୟ ହେଉଥିଲା, ସେଥିପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା ବୋଲି ସେ କହିଛନ୍ତି।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।